ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ନବଜାତକ ଓ ଶିଶୁମାନଙ୍କ କ୍ଷେତ୍ରରେ ବିରଳ ଅସ୍ତ୍ରୋପଚାର। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ 12 ଜଣ ଶିଶୁଙ୍କଠାରେ ହୃଦବକ୍ଷ ଅସ୍ତ୍ରୋପଚାର ସଫଳ ହୋଇଛି। ନିମ୍ନ ମଧ୍ୟବିତ୍ତ ଗରିବ ପରିବାରର ଶିଶୁଙ୍କଠାରେ ସ୍ୱଳ୍ପ ମୂଲ୍ୟରେ ସରକାରୀ ସହାୟତା ଓ ଅନେକଙ୍କର ମାଗଣାରେ ଏଭଳି ଅସ୍ତ୍ରୋପଚାର କରି ସଫଳ ହୋଇଛି hi tech medical college hospital. Hi tech ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ କାର୍ଡିଓଲୋଜି ବିଭାଗ ବୁଲି ଦେଖିବା ସହ ଚିକିତ୍ସିତ ଶିଶୁମାନଙ୍କ ସହ ବାର୍ତ୍ତାଳାପ କରିଥିଲେ।
ବିଏସ୍କେୱାଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଦେଇଛନ୍ତି, ଯେଉଁ ଯୋଜନାଟା, ତାର ଛୋଟ ଛୁଆ ଆମର 8 ମାସ ଛୁଆରୁ 14 ବର୍ଷ ଛୁଆ ପାଇଁ ଏବେ ପାଖାପାଖି 12ଟା ଖଣ୍ଡେ ଅପରେସନ୍ ହେଲାଣି। କାହିଁ ଏଇଟା ବି ଆମେ ଏନ୍ଆର୍ଏଚ୍ଏମ୍ସର ଆଶୀର୍ବାଦ ନେବୁ ବୋଲି ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରୁଛନ୍ତି, ଏମିତି କଣ୍ଟିନ୍ୟୁ କରିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି। ଏଇଟା ଦେଲେ ଆମର ବିଏସ୍କେୱାଇରେ ସମସ୍ତର ମାଗଣାରେ ହେଇପାରିବ, କିଛି ଅସୁବିଧା ନାହିଁ, ସବୁ ଯାକ ଫ୍ରି ଆଣ୍ଡ ଫ୍ରାଙ୍କରେ ହୋଇପାରିବ। Hi tech medical college and hospital ଆମ କାର୍ଡ଼ିଆକ୍ ଡିଭିଜନରେ ଏଇଟା ଚାଲିଛି। ଅପରେସନ୍ ଗୁଡ଼ାକ, ଛୋଟ ଛୁଆମାନଙ୍କର ଅପରେସନ୍, ଯେଉଁ ଚେଷ୍ଟ ମାନେ ହାର୍ଟ ଅପରେସନ୍ ଗୁଡ଼ାକ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଚାଲିଛି।
କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗର ଡାକ୍ତରଙ୍କ ତତ୍ତ୍ୱାବଧାନରେ ଛୋଟ ପିଲାଙ୍କ ଦେହରେ ହୃଦବକ୍ଷ ଚିକିତ୍ସାର ବିରଳ ଅସ୍ତ୍ରୋପଚାର କରାଯାଇଛି। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରି ସହ ପରିବାର ବର୍ଗଙ୍କ ମୁହଁରେ ହସ ଓ ଖୁସିର ଜୁଆର ଫୁଟାଇ ପାରିଛି।
ମୋ ନାଁ ନରେନ୍ଦ୍ର ମହାରଣା। ମୋ ପୁଅର 3 ମାସ ପରେ ଗୋଟେ ହାର୍ଟରେ ହୋଲ୍ ଜଣାପଡ଼ିଲା, ଯେଉଁଟା କି ସମ୍ ହସ୍ପିଟାଲ ନେଇଥିଲୁ। ସେ ଦେଖେଇଥିଲେ, କହିଲେ ଯେ ଏଇଟା ହାର୍ଟରେ ଗୋଟେ ହୋଲ୍ ଅଛି, ଆଙ୍କୁ କୁଟପତି ନେଇଯାଅ। ଆ ଭିତରେ କରୋନା ପଳେଇ ଆସିଲା। କରୋନା ପରେ ସାର୍ଙ୍କ ସାଇ ଟ୍ରଷ୍ଟ ହିସାବରୁ ଆମେ ସାର୍ଙ୍କର କଣ୍ଟାକ୍ଟ ପାଇଲୁ, ପିକେ ସାର୍ଙ୍କର, ପିକେ ଦାସ ସାର୍ଙ୍କର। ସେ ଏଠି ହାଇଟେକ୍ରେ ଦେଖୁଛନ୍ତି କହିଲେ। ସେଇଠୁ ଏଠିକି ଆସିଲା ପରେ ସେସବୁ ଟ୍ରିଟମେଣ୍ଟ ଦେଖିଲେ, କହିଲେ ଠିକ୍ ଅଛି, ଏଇଠି ସବୁ ହେଇଯିବ। ଆଉ ଏ ବି ମୋ ପୁଅର ବି ଠିକ୍ ହେଇଗଲାଣି। ଅପରେସନ୍ ହେଇଛି, ବହୁତ ସକ୍ସେସ୍, ବହୁତ ବଢ଼ିଆରେ କରିଛନ୍ତି। ଆଉ ହାଇଟେକ୍ରେ ଏଇ ଯାହା ଷ୍ଟାଫ୍ ବି ଅଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ବହୁତ ଟ୍ରିଟମେଣ୍ଟ ଭଲ କରୁଛନ୍ତି। ଆଉ ଏମିତି ବି ଯାହାର ବି ହେଇଥିବ, ବହୁତ ସୁବିଧା ଏଇଠି ମିଳୁଛି ଆଉ ଭଲ ବି ଟ୍ରିଟମେଣ୍ଟ କରୁଛନ୍ତି। ଏଇଠି ବି ଆସନ୍ତୁ। ଆଉ ବାହାରୁ, ବହୁତ ବାହାରୁ ବି ଲୋକ ବି ଏଠି ଆସିଛନ୍ତି, ବହୁତ ସକ୍ସେସ୍ ହେଇକି ଯାଇଛନ୍ତି ବି। ଆଉ ସାର୍ଙ୍କର ବହୁତ, ମାନେ ପିକେ ଦାସ ସାର୍ ବି ବହୁତ ହେଲ୍ପ କରୁଛନ୍ତି। ଆଉ ହାଇଟେକ୍ ତରଫରୁ ବି ବହୁତ କିଛି ହେଲ୍ପ ମିଳୁଛି। ଏଇ ଜିନିଷଟା ଆଉ ବାହାରେ ଆଉ ବହୁତ ପଇସା ଖର୍ଚ୍ଚ ନ କରିକି ଏଇଠି ବି ଆସନ୍ତୁ, ବହୁତ ଭଲରେ ବି ହେଇକି ଯିବେ।
ଏବେ ଶିଶୁମାନେ ସମସ୍ତେ ସୁସ୍ଥ ଅବସ୍ଥାରେ ଅଛନ୍ତି। ଓଡ଼ିଶାରେ ଶିଶୁମାନଙ୍କ ଏଭଳି ଅସ୍ତ୍ରୋପଚାର ପାଇଁ hi tech medical college hospital ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁବାଦ ଓ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। Bureau report, HMTV.
ନମସ୍କାର, ମୁଁ doctor Satyaswarup Patnaik, Head of Cardiac Anesthesia and Intensive Care। ଗତ 3 ଦିନ ଭିତରେ ଆମର ପିଡ଼ିଆଟ୍ରିକ୍ କାର୍ଡ଼ିଆକ୍ ଟିମ୍ ଆଠଟା ପିଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜିକାଲ ପ୍ରୋସିଜର୍ସ କରିଛନ୍ତି ଆଉ ଆମର ଚାରିଟା କ୍ୟାଥଲାବ୍ରେ ବି ପ୍ରୋସିଜର୍ସ ହେଇଛି। ତ ଆମର ଏଇଠି ଏବେ ରେଗୁଲାରଲି ଆମର ପିଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜରୀ ଆଉ ପିଡ଼ିଆଟ୍ରିକ୍ ଇଣ୍ଟରଭେନସନ୍ସ ହେଇପାରୁଛି। ତ ଯେଉଁ ପିଲାମାନଙ୍କର ଆସିଲା ପରେ ତାଙ୍କର ଆମର ପିଡ଼ିଆଟ୍ରିକ୍ କାର୍ଡ଼ିଆକ୍ ଟିମ୍ ଆସେସ୍ କଲା ପରେ ଯଦି ତାଙ୍କର ବିନା ଅପରେସନରେ ଡିଭାଇସ୍ରେ ହେଇପାରିବ, ଆମର ଇଣ୍ଟରଭେନସନ୍ ଟିମ୍ ଅଛନ୍ତି ଯେଉଁମାନେ ଡିଭାଇସ୍ କରୁଛନ୍ତି। ନହେଲେ ଯଦି ତାଙ୍କର ସର୍ଜରୀ ଦରକାର, ଆମ ପାଖରେ full time pediatric cardiac surgeon ଆଉ ସେଭଳିଆ ସର୍ଜିକାଲ ଟିମ୍ ଅଛି, ଆନାସ୍ଥେସିଆ ଟିମ୍ ଅଛି ଆଉ ପିଡ଼ିଆଟ୍ରିକ୍ ଟ୍ରେଣ୍ଡ ICU nurses ରହୁଛନ୍ତି, NICU backup ରହୁଛି, ପିଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ବ୍ୟାକଅପ୍ ରହୁଛି। ତ ଆମେ ଏବେ full fledged pediatric cardiac services hi tech medical କଲେଜରେ ପ୍ରୋଭାଇଡ଼ କରିପାରୁଛୁ। ଆଉ ମୋଷ୍ଟ ଅଫ୍ this patients ବହୁତ ଗରିବ ଘର ପେସେଣ୍ଟସ୍। ତାଙ୍କୁ ସେ ଗଭର୍ଣ୍ଣମେଣ୍ଟର ବିଏସ୍କେୱାଇ ସ୍କିମ୍ ଅଣ୍ଡରରେ ଆସୁଛନ୍ତି, ବହୁତ ଜଣ NRHM ଥ୍ରୁରେ ଆସୁଛନ୍ତି। ଆଉ ରିଏଲି ଯେଉଁମାନେ ସେମାନଙ୍କୁ ଆଗରୁ ଆମ ଷ୍ଟେଟ୍ ବାହାରକୁ ଯିବାକୁ ପଡ଼ୁଥିଲା, ସେମାନଙ୍କୁ ଏବେ ଆମ ରାଜ୍ୟରେ ବି ସେଇ ଫ୍ୟାସିଲିଟି ତାଙ୍କୁ ମିଳିଯାଉଛି।